ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ East Zone Inter University Youth Festival organize କରୁଛି ଆଉ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଏହାର ହୋଷ୍ଟ। ଆମେ 27ରୁ 31 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 27ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଏହି ଇଭେଣ୍ଟଟି ଅର୍ଗାନାଇଜ କରୁଛୁ।
ଆମେ ସମସ୍ତେ ଏବେ ଉତ୍ସାହିତ ଅଛୁ ଉତ୍ସାହ 2026 ପାଳନ କରିବା ପାଇଁ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଏଆଇ ତରଫରୁ ଯେଉଁ ୟୁଥ୍ ଫେଷ୍ଟିଭାଲ କରିବା ପାଇଁ ଯାଉଛି, ସେଥିରେ ଅନ୍ୟୁନ 1000 ଜଣ ପାର୍ଟିସିପାଣ୍ଟ। ଆମେ ଏଠି ଯୁବ ପ୍ରତିଭାକୁ ପ୍ରୋତ୍ସାହନ ଦେବୁ ବା ସେମାନଙ୍କର ଟ୍ୟାଲେଣ୍ଟ ଶୋ ସେମାନେ କରିବେ। ସେମାନେ ଯେମିତି ଆଗରେ ନ୍ୟାସନାଲ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ, ସେହା ହେଉଛି ଆମର ମୂଳ ଲକ୍ଷ୍ୟ।
ଏହାର ପ୍ରସ୍ତୁତି ମଧ୍ୟ ଏବେଠୁ ଆମର ଜୋରସୋରରେ ଚାଲିଛି। ସେମାନଙ୍କୁ କେମିତି ଆମେ ଠିକ୍ ଭାବରେ ରହିବା ପାଇଁ ଆମେ ସୁଯୋଗ ଦେଇପାରିବୁ, ଆଉ ତାଙ୍କ ସାଙ୍ଗରେ ଯେଉଁ ଆସିବେ, ଜୁରି ମେମ୍ବର ଆସିବେ, ମ୍ୟାନେଜର ମାନେ ଆସିବେ, ତାଙ୍କମାନଙ୍କ ପାଇଁ ବି କେମିତି ରହିବା ବନ୍ଦୋବସ୍ତ ଠିକ୍ ଭାବରେ ହେଇପାରିବ। ୟୁନିଭର୍ସିଟିର ସଫା ସୁତୁରା ସବୁ କାର୍ଯ୍ୟକ୍ରମ ବି ବହୁତ ଜୋରସୋରରେ ଚାଲିଛି।